ଜୟ ଜଗନ୍ନାଥ। Welcome to my channel Vision and Vibes. ଭାଇ ଓ ଭଉଣୀମାନେ, ଆଜି ଗୋଟେ ସୁନ୍ଦର ବିଷୟରେ ଆମେ କଥା ହେବା। ମୁଁ ଏବେ ଆପଣଙ୍କ ପାଖରେ ଉପସ୍ଥାପନ କରିବି ଆମର ସବକନସିୟସ୍ ମାଇଣ୍ଡକୁ ଆମେ କେମିତି କାମ କରେଇ ପାରିବା। ଆପଣମାନେ ଜାଣିଛନ୍ତି, ଆମେ ଆମର ଯାହା କିଛି କାମ ଆମର ହୁଏ, ବିଶେଷ କରି ସବକନସିୟସ୍ ମାଇଣ୍ଡ ହିଁ ତାକୁ କରାଏ। ତ ଆମେ କେମିତି ସବକନସିୟସ୍ ମାଇଣ୍ଡକୁ କାମ କରିବା, ସେଇ ବିଷୟରେ ଆମେ ଆଜି କଥା ହେବା। ସବକନସିୟସ୍ ମାଇଣ୍ଡକୁ କାମ କରିବା ମାନେ ତାକୁ ପଜିଟିଭ ଡାଇରେକ୍ସନରେ ଟ୍ରେନ୍ କରିବା। ସବକନସିୟସ୍ ମାଇଣ୍ଡକୁ କାମ କରିବା ମାନେ ଆମେ ଯଦି ତାକୁ ପଜିଟିଭ ୱେରେ, ପଜିଟିଭ ଦିଗରେ କାମ କରିବା, ତାହେଲେ ତାହା ଆମେ ତାକୁ ଟ୍ରେନିଂ କରିବା ସବକନସିୟସ୍ ମାଇଣ୍ଡକୁ ପଜିଟିଭ ୱେରେ କାମ କରିବା ପାଇଁ। ପଜିଟିଭ ୱେରେ ଆମେ ତାକୁ ଟ୍ରେନ୍ କରିବା। ଆପଣ ଯାହା ବାରମ୍ବାର ଭାବୁଛନ୍ତି, କହୁଛନ୍ତି ଆଉ ଅନୁଭବ କରୁଛନ୍ତି, ସେଇ ସବୁ ସବକନସିୟସ୍ ମାଇଣ୍ଡରେ ରେକର୍ଡ଼ ହେଇଯାଉଛି। ସେଇଟା ହେଉଛି ସବକନସିୟସ୍ ମାଇଣ୍ଡରେ ରେକର୍ଡ଼ିଂ ହେଇଯାଉଛି। ଆଉ ତାପରେ ଆପଣ ତାକୁ ଭିଜୁଆଲାଇଜ୍ କରୁଛନ୍ତି ଏବଂ ତାହା ରିଆଲିଟିରେ ପରିବର୍ତ୍ତନ ହେଇଯାଉଛି। ବୁଝିପାରିଲେ ନା? ଆପଣ ଯାହା ଅନୁଭବ କରୁଛନ୍ତି, ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସବୁକିଛି ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ରେକର୍ଡ଼ ହେଇଯାଉଛି ଏବଂ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି, ଇଜି ହେଉଛି। ଆପଣ ଯେଉଁ ଥଟ୍ଟା ନେଉଛନ୍ତି, ତାକୁ ଟ୍ରୁ କରିବା ପାଇଁ ବା ସଫଳ କରିବା ପାଇଁ ସେ ଆପଣଙ୍କୁ ହେଲ୍ପ କରୁଛି। ଆଉ ସବକନସିୟସ୍ ମାଇଣ୍ଡଟା ରିପିଟେସନକୁ ବେଶୀ ଭଲ ଭାବରେ ଆକ୍ସେପ୍ଟ କରେ। ବହୁତ ଭଲ ଭାବରେ ଆପଣ ଯେଉଁ କଥାକୁ ବାରମ୍ବାର ରିପିଟ୍ କରୁଥିବେ, ରିପିଟେଡ଼ଲି କହୁଥିବେ, ସେ କଥାଟାକୁ ସେ ବେଶୀ ଆକ୍ସେପ୍ଟ କରେ ଡେଲି। ସେଥିପାଇଁ ଆପଣ ଡେଲି 10 ମିନିଟ୍ ନିଜକୁ କୁହନ୍ତୁ, ନିଜକୁ ନିଜେ କୁହନ୍ତୁ, ସେଲ୍ଫ ଟକ୍ କରନ୍ତୁ, ମୁଁ ସକ୍ସେସଫୁଲ୍, ମୁଁ ସଫଳ ଅଟେ, I am successful, ମୁଁ ଭାଗ୍ୟବାନ, I am a lucky person, ମୁଁ ଅର୍ଥ, ପ୍ରେମ ସବୁକୁ ଆଟ୍ରାକ୍ଟ କରୁଛି, ମୋ ପାଖରେ ବହୁତ ଅର୍ଥ ଅଛି ବା ମୁଁ ଧନୀ ଆଉ ମୁଁ ପ୍ରେମୀ, ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ଏଇ କଥାଟାକୁ ଆପଣ ବାରମ୍ବାର ଦିନକୁ 5ରୁ 10 ମିନିଟ୍ ରିପିଟ୍ କରନ୍ତୁ। ଆଉ ସବକନସିୟସ୍ ଯେଉଁ ମାଇଣ୍ଡଟା ଇମେଜକୁ ବହୁତ, ଯାହା ଆପଣ ଭିଜୁଆଲାଇଜ୍ କରିବେ, ଯେଉଁ ଜିନିଷଟାକୁ ଆପଣ ବାରମ୍ବାର ଦେଖିବେ, ତାକୁ ସେ ବେଶୀ ଆକ୍ସେପ୍ଟ କରେ, ବହୁତ ଭଲରେ ବୁଝେ। କାହିଁକିନା ସବକନସିୟସ୍ ମାଇଣ୍ଡକୁ ଆପଣ ଯେମିତି ଟ୍ରେନିଂ କରିବେ, ଯେମିତି ଗୋଟେ ଶୁଆକୁ ଆପଣ ଯାହା ଶିଖେଇବେ ସେ ସେୟା କୁହେ। ଗୋଟେ ଛୋଟ ଛୁଆକୁ ଯେଉଁ ପ୍ରକାର ଆପଣ ଗଢ଼ିବେ ସେମିତି ଯାଏ, ସେମିତି ସବକନସିୟସ୍ ମାଇଣ୍ଡ ବି ଠିକ୍ ସେଇଆ। ଆପଣ ତାକୁ ଯେଉଁ ପ୍ରକାର ଟ୍ରେନିଂ ଦେବେ, ଯେଉଁ ପ୍ରକାର ତାକୁ ବୁଝେଇବେ, ସେ ସେଇ କଥା ବୁଝିଯିବ। ଆଉ ଯଦି ପିକ୍ଚର ଆମେ ଦେଖନ୍ତୁ, ଆମେ ପିଲାଙ୍କୁ ତ ପାଠ ପଢ଼ାନ୍ତି, ପିକ୍ଚର ଦେଖାନ୍ତି। କାହିଁ ଦେଖାନ୍ତି? କାରଣ ସେଇଟା ବେଶୀ ଇଫେକ୍ଟିଭ ହୁଏ। ତେଣୁକରି ସବକନସିୟସ୍ ମାଇଣ୍ଡ ବି ପିକ୍ଚରଟାକୁ ବେଶୀ ବୁଝେ। ସେଥିପାଇଁ ପ୍ରତିଦିନ ନିଜର ଗୋଲଟା, ଆପଣ ଯେଉଁ ଥଟ୍ ରଖୁଛନ୍ତି, ଯେଉଁ ଥିଙ୍କିଙ୍ଗଟା ଆପଣଙ୍କ ମୁଣ୍ଡରେ ଅଛି ଯେ ମୋର ଏଇ ଜିନିଷ ଦରକାର, ତାକୁ ଆପଣ ଭିଜୁଆଲାଇଜ୍ କରନ୍ତୁ, ତାର ଗୋଟେ ପିକ୍ଚର ମନ ଭିତରେ କରନ୍ତୁ ଏବଂ ତାକୁ ବାରମ୍ବାର ଦେଖନ୍ତୁ। ଯେତେ ଡିଟେଲରେ ଆପଣ ଇମାଜିନ୍ କରିବେ, ଯେତେ ଡିଟେଲ୍ସରେ ଆପଣ ଭିଜୁଆଲାଇଜ୍ କରିବେ, ନିଜ ରିଲ୍କୁ ନିଜେ ଦେଖିବେ, ତାର କଲର୍ କେମିତି, ତାର କେମିତି ଗେସ୍ଚର କେମିତି, ତାର ସାଇଜ୍ କ'ଣ, ଏମିତି ଯଦି ଆପଣ ବାରମ୍ବାର ମନ ଭିତରେ ଆଙ୍କୁଥିବେ ଛବିଟିଏ ତାର, ଦେଖିବେ ସେତିକି ସେତିକି ଆପଣଙ୍କର ପାୱାରଫୁଲ୍ ସବକନସିୟସ୍ ମାଇଣ୍ଡ ଆପଣଙ୍କର ପାୱାରଫୁଲ୍ ହେଇ ଉଠିବ ଏବଂ ଆପଣଙ୍କ ଥଟ୍ଟାକୁ ସେ ବେଶୀ ଆକ୍ସେପ୍ଟ କରିବ ଏବଂ ତାକୁ ମାନେ କ'ଣ କି ରୂପ ଦେବାରେ ଆପଣଙ୍କୁ ହେଲ୍ପ କରିବ। ତେଣୁ ସବକନସିୟସ୍ ମାଇଣ୍ଡ ପଜିଟିଭ ଭାଇବ୍ରେସନକୁ ବହୁତ ଭଲ ପାଏ। ପଜିଟିଭ ଭାଇବ୍ରେସନଟାକୁ ସେ ବେଶୀ ଆକ୍ସେପ୍ଟ କରେ। ଯାହା ଆକ୍ସେପ୍ଟ କରିବ, ସେଇଟାକୁ ସେ ଆପଣଙ୍କୁ ଆପଣଙ୍କ ଟ୍ରୁ ମାନେ ସତଟାକୁ, ମାନେ ଭିଜନଟାକୁ ଟ୍ରୁ କରିଦେବ। ପ୍ରତିଦିନ ଆପଣ ଶୋଇବା ପୂର୍ବରୁ, ବିଶେଷ କରି ସେଇ ଟାଇମଟା ଶୋଇବା ପୂର୍ବରୁ ସବକନସିୟସ୍ ମାଇଣ୍ଡ ବେଶୀ ଆକ୍ଟିଭ ଥାଏ। ତେଣୁ ସେଇ ସମୟରେ ଆପଣ ପ୍ରତିଦିନ ପାଞ୍ଚଟି ଗ୍ରାଟିଚ୍ୟୁଡ୍ ଲିଷ୍ଟ କରିଥାନ୍ତୁ। ପ୍ରତିଦିନ ପାଞ୍ଚଟି ଗ୍ରାଟିଚ୍ୟୁଡ୍ କହିବେ, ଯେମିତିକି "Thank you, universe, for my today's experience." ଆଜି ମୋ ଦିନରେ ଏତେ ସୁନ୍ଦର ଖାଇବା ଥିଲା, ଏତେ ସୁନ୍ଦର ଜାଗାକୁ ମୁଁ ବୁଲିଗଲି, ସମସ୍ତଙ୍କ ସହ ମିଶିଲି, ଆଉ କ'ଣ କ'ଣ ଭଲ ଜିନିଷ ଆପଣଙ୍କର ହେଇଥିଲା, ଗ୍ରାଟିଚ୍ୟୁଡ୍ କରିବେ। ଆପଣ ପାଞ୍ଚଟା, ଅତି କମରେ ପାଞ୍ଚଟା ଗ୍ରାଟିଚ୍ୟୁଡ୍ ଡେଲି ରାତିରେ ଶୋଇଲା ପୂର୍ବରୁ କରନ୍ତୁ।
ଏଇ ହ୍ୟାବିଟ୍ଟା ସବକନସିୟସକୁ ଯାଏ ଏବଂ ଆପଣଙ୍କୁ ସବକନସିୟସରେ ଆପଣଙ୍କର ଆବଣ୍ଡାନ୍ସକୁ ଫିଲ୍ କରେ। ସେ ଆବଣ୍ଡାନ୍ସ, ପ୍ରଚୁରତା ଆପଣଙ୍କୁ ସେ ଦେଇପାରେ। ତେଣୁ ଆପଣ ଏଇ ଯେଉଁ ହ୍ୟାବିଟ୍ଟାକୁ ଡେଲି କରନ୍ତୁ। ତାପରେ ସବକନସିୟସ୍ ସବୁଠୁ ଆକ୍ଟିଭ କେତେବେଳେ ଥାଏ? ଯେତେବେଳେ ଆମେ ଶୋଇବାକୁ ଯାଆନ୍ତି। କହିଲି ନା ତା ପୂର୍ବରୁ, ଯେତେବେଳେ ଆମକୁ ନିଦଟା ଆସି ମାଡ଼ି ଆସୁଥିବ, ଶୋଇବାକୁ ଯାଉଥିବେ, ବେଳେବେଳେ ଆଖିଟା ଏମିତି ବୁଜିଯାଏ, ଢୁଳେଇ ପଡ଼ନ୍ତି। ସେଇ ସମୟଟା ହେଉଛି ମାନେ ଆମର ଯେଉଁ ଫିଲିଂଟା ସତ ହେବା ପାଇଁ, ରେଜଲ୍ଟଟା ମାନେ ପଜିଟିଭ ରେଜଲ୍ଟ କ୍ରିଏଟ୍ ହେବା ପାଇଁ ସେଇଟା ହେଉଛି ଗୋଟେ ବଢ଼ିଆ ଟାଇମ୍। ତେଣୁ ଶୋଇବା ପୂର୍ବରୁ ଆଫର୍ମେସନ୍ ରିପିଟ୍ କରନ୍ତୁ। ଆପଣ ଯାହା ଯାହା ଚାହୁଁଛନ୍ତି, ଯେଉଁ ଜିନିଷ ଆପଣଙ୍କ ଥଟ୍ ଭିତରେ ଆସୁଛି, ଚିନ୍ତା କରୁଛନ୍ତି ଯାହା, ତାକୁ ଆପଣ ଆଫର୍ମେସନ୍ ଭାବରେ ମେଡ଼ିଟେସନ୍ କରନ୍ତୁ। 5 ମିନିଟ୍ ବସନ୍ତୁ କି 10 ମିନିଟ୍, ଆପଣଙ୍କ ଯେତେ ସମୟ ଅଛି ଦେଖିକିରି ଆପଣ ଶୋଇବା ପୂର୍ବରୁ ଟିକେ ମେଡ଼ିଟେସନ୍ କରନ୍ତୁ। ସେ ମେଡ଼ିଟେସନ୍ ଭିତରେ ଆପଣଙ୍କର ଆଫର୍ମେସନ୍ ସବୁ କୁହନ୍ତୁ, ଆଫର୍ମ କରନ୍ତୁ। ଆଉ ଏଇ ସମୟରେ ସବକନସିୟସର ପଜିଟିଭ ସିଡ୍ ବେଶୀ ଜମା ହୁଏ। ଆପଣ ଯେଉଁ ଜିନିଷଟାକୁ ଆପଣ ଏଇ ସମୟରେ କହୁଥିବେ, ସେ ଯେଉଁ ତାହା ହେଉଛି ଗୋଟେ ବୀଜ ଆକାରରେ ଆପଣଙ୍କ ମାଇଣ୍ଡରେ ଷ୍ଟୋର ହେଉଥିବ ଏବଂ ସେଇଟା ଆପଣଙ୍କର ୟୁନିଭର୍ସଙ୍କ ପାଖକୁ ଫଟାଫଟ କିନା ପଳେଇଯିବ। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା, ଆପଣ ହୋପୋନୋପୋନୋ ପ୍ରେୟାର କରନ୍ତୁ। ଆପଣଙ୍କୁ ଆଗରୁ ବହୁତ ଥର କହିଛି ହୋପୋନୋପୋନୋ ବିଷୟରେ। ଆପଣ ସେଇ ହୋପୋନୋପୋନୋ ପ୍ରେୟାର କରନ୍ତୁ। ସୋ ମାନେ ଗୋଟେ ସିମ୍ପଲ୍ ଜିନିଷ ଏଇଟା। ହୋପୋନୋପୋନୋଟା ହେଉଛି ଗୋଟେ ଏକଦମ ଛୋଟ ହେଲେ ବି ପାୱାରଫୁଲ୍ ଜିନିଷ, ପାୱାରଫୁଲ୍ ଟେକ୍ନିକ୍। ତେଣୁ ଆପଣ କହନ୍ତୁ, "I am sorry, please forgive me, thank you, I love you. I am sorry, please forgive me, thank you, I love you." Daily ପ୍ରାକ୍ଟିସରେ ଏଇ ଜିନିଷ ଗୁଡ଼ାକୁ କୁହନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣଙ୍କର ଯାହା କିଛି ବ୍ଲକେଜ୍ ଅଛି ମାଇଣ୍ଡରେ, ଆପଣଙ୍କ ହାର୍ଟରେ ଯାହା କିଛି ବ୍ଲକେଜ୍ ଥିବ, ସେସବୁ ଡିଜଲ୍ଭ ହେଇଯିବ, ଡେଷ୍ଟ୍ରୟ ହେଇଯିବ, ରିଲିଜ୍ ହେଇଯିବ। ତାହେଲେ କ'ଣ ହେଲା? ଆପଣ ଆମର ଏଇ ଜିନିଷ ପାଇଁ ଆଫର୍ମେସନ୍ କରିବେ, ଭିଜୁଆଲାଇଜେସନ୍ କରିବେ, ଗ୍ରାଟିଚ୍ୟୁଡ଼୍ କରିବେ ଆଉ ସ୍ଲିପ୍ ଟାଇମ୍ ପ୍ରୋଗ୍ରାମିଂ କରିବେ। ମନେ ରଖନ୍ତୁ କେତେଟା ଜିନିଷ କହିଲି। ଆଫର୍ମେସନ୍ କରିବେ, ଭିଜୁଆଲାଇଜ୍ କରିବେ, ଗ୍ରାଟିଚ୍ୟୁଡ଼୍ କରିବେ, ସ୍ଲିପ୍ ଟାଇମ୍ ପ୍ରୋଗ୍ରାମିଂ କରିବେ। ଆପଣ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ଆପଣ ସେଇଟା ରଖିବେ। ତାପରେ ପଜିଟିଭ୍ ସେଲ୍ଫ ଟକ୍, ସବୁବେଳେ ପଜିଟିଭ୍ ନିଜକୁ ନିଜେ କହିବେ, "I am so and so." କେବେ ନିଜକୁ ଖରାପ ବୋଲି, ନିଜକୁ କେବେ ବି ତଳ ଭାବିକିରି, ଖରାପ ଭାବିକି କହିବେନି। ତାହେଲେ କ'ଣ କରେ, ଏଇ ଯେଉଁ କମ୍ବିନେସନ୍ ଆପଣଙ୍କ ଡେଲି ରୁଟିନରେ ଆପଣ ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ସୁନ୍ଦର କାମ କରିବ ଆଉ ଆପଣଙ୍କର ସବକନସିୟସ୍ ମାଇଣ୍ଡ କେମିତି ଟ୍ରେଣ୍ଡ ହେଇଯିବ, ଆପଣଙ୍କର ସବୁ କାମ ସୁରୁଖୁରୁରେ ହେଇଯିବ। ମୁଁ ଆପଣଙ୍କୁ ପୁଣି ଆଗାମୀ ସେସନରେ କହିବି କେମିତି ସବକନସିୟସ୍ ମାଇଣ୍ଡକୁ ଆହୁରି ଆମେ ଷ୍ଟ୍ରଙ୍ଗ କରିପାରିବା, ପଜିଟିଭ୍ କରିପାରିବା। ଯଦି ମୋର ଏ କଥା ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel. Thank you, thank you, thank you. Do and gain it. Thank you so much.